ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏହି ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ ଗୁଡ଼ିକ ଅଛି ତାକୁ ବଜାଇବାର ବନ୍ଦୋବସ୍ତ କରିବେ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ ତାହେଲେ ଆମେ ସାଇରନ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ ଜାଣିବା ପାଇଁ ଯେ କୋଉଭଳି ଆମେ ନିଜକୁ ପ୍ରସ୍ତୁତ କରିବା। ସମସ୍ତେ କଂକ୍ରିଟ ଛାତ ଯୋଉଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯୋଉଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯୋଉ ସିଭିଲ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କୋଉଠି ନିଆଁ ଲାଗିଥିବ, କୋଉଠି ଘର ଭାଙ୍ଗିଥିବ, ତା ପାଇଁ ଆମେ କ'ଣ କ'ଣ କାମ କରିବା ଦରକାର ପଡ଼ିବ, କୋଉଭଳି ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ, ସେ ତାର ପ୍ରସ୍ତୁତି ଆମେ କାଲି ପରୀକ୍ଷା କରିବା। ଏଇ ଯୋଉ ସ୍ୱେଚ୍ଛାସେବୀମାନଙ୍କ ପାଇଁ ସିଭିଲ ଡିଫେନ୍ସ ଛଡ଼ା NCC, NSS, ସ୍ଥାନୀୟ କର୍ମଚାରୀ, ଆପଦା ମିତ୍ର, ସ୍ଥାନୀୟ ଭଲେଣ୍ଟାରୀ ଅର୍ଗାନାଇଜେସନ ଯେତିକି ଅଛନ୍ତି ସମସ୍ତଙ୍କୁ ଆମେ ମୋବିଲାଇଜ କରିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ। କାଲି ସୁଦ୍ଧା ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ନିୟନ୍ତ୍ରଣ କକ୍ଷ ବସିଯିବ ଏବଂ କାମ କରିବାକୁ ଆରମ୍ଭ କରିବ। ସମସ୍ତେ ଜାଣିବା ଉଚିତ ଯେ ଜେନେଭା ଚୁକ୍ତି ଅନୁସାରେ ଦୁଇଟି ଅନୁଷ୍ଠାନ ଉପରେ ଶତ୍ରୁ ଆକ୍ରମଣ କରିପାରିବନି। ଗୋଟେ ହେଲା ବେସାମରିକ ସୁରକ୍ଷା ଅର୍ଥାତ୍ ସିଭିଲ ଡିଫେନ୍ସ ଏବଂ ଅନ୍ୟଟି ହେଲା ରେଡ୍ କ୍ରସ୍। ତେଣୁ ଏମାନେ କୌଣସି ଯୁଦ୍ଧର ଅଂଶୀଦାର ନୁହନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ ମାନେ ସିଭିଲ ଡିଫେନ୍ସର ନିୟନ୍ତ୍ରକ ଭାବେ କାମ କରନ୍ତି। ତେଣୁ ଜନସାଧାରଣଙ୍କ ପାଇଁ ଯେଉଁ ସବୁ ସେବା ଅଛି ତାଙ୍କୁ ସୁରକ୍ଷା ଦେବା ସାଥିରେ ସାଥିରେ ସେଗୁଡ଼ିକ ସବୁ ଏଇ ଯେଉଁ ବେସାମରିକ ସୁରକ୍ଷା ଅଧୀନକୁ ଚାଲିଯିବ, ଅର୍ଥାତ୍ ଖାଦ୍ୟ ଯୋଗାଣ, ଜଳ ଯୋଗାଣ, ବିଦ୍ୟୁତ, ସ୍ୱାସ୍ଥ୍ୟ ସେବା ଏସବୁ ନିୟନ୍ତ୍ରିତ ହେବ ସିଭିଲ ଡିଫେନ୍ସ ଅଧୀନରେ ଏବଂ ତାର ବନ୍ଦୋବସ୍ତ କାଲି ଆମେ ପ୍ରସ୍ତୁତି ବୈଠକ କରିବୁ। ଯେଉଁ ବିଭିନ୍ନ ସେବା ଗୁଡ଼ିକ ଅଛି ତାର ମୁଖ୍ୟମାନଙ୍କୁ ସିଭିଲ ଡିଫେନ୍ସର ୱାର୍ଡେନ ଭାବରେ ଆମେ ନିଯୁକ୍ତି ଦେବୁ। ଏହାର ମୂଳ ଲକ୍ଷ୍ୟ ହେଲା ଯେ ସାଧାରଣ ଲୋକ ବେସାମରିକ ସେବା କୁ ସୁରକ୍ଷା ଦେବା। ଏଥିପାଇଁ କାଲିଠାରୁ ଆରମ୍ଭ କରି ପ୍ରସ୍ତୁତି ହେବ। ପୁରା ପ୍ରସ୍ତୁତି ଗ୍ରାମାଞ୍ଚଳ ଯାଏଁ ଗୋଟେ ସପ୍ତାହ ଭିତରେ ପହଞ୍ଚିବ ବୋଲି ଆମେ ଆଶା କରିବୁ। ଆଜି ମୁଖ୍ୟ ସଚିବ, ଗୃହ ସଚିବ ଏବଂ ଆମେମାନେ ସମସ୍ତେ ଏଥିପାଇଁ ସମୀକ୍ଷା କରିଛୁ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦିଷ୍ଟ ସୂଚନା ଦେଇଛୁ। ଆମର ଓଡ଼ିଶାର ଗୋଟେ ପରିଚୟ ଅଛି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ କରିବା ପାଇଁ। ଆମର ଯାହା ସମ୍ବଳ ଅଛି, ଯାହା ଓସଡମା ବହୁତ ବର୍ଷ କରି ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଆମେ କେମିତି ବ୍ୟବହାର କରିପାରିବୁ ସେଥିପାଇଁ ଓସଡମା କର୍ତ୍ତୃପକ୍ଷଙ୍କ ସାଥିରେ ବିସ୍ତୃତ ଆଲୋଚନା ହେଇଛି। କାଲି ଉପକୂଳ ଅଞ୍ଚଳରେ ଯେଉଁ ଆମର ସେଲ୍ଟର ଗୁଡ଼ିକ ଅଛି ତାକୁ ଆମେ ସକ୍ରିୟ କରିବୁ ଏବଂ ଆମେ ଆଶା କରୁଛୁ ଯେ ଧୀରେ ଧୀରେ ଜନସାଧାରଣ ଜାଣିବେ ଯେ ଯଦି ଏଭଳି କୌଣସି ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କେଉଁଭଳି ଆମେ ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବା। ସେୟା ହିଁ ଆମର ଉଦ୍ଦେଶ୍ୟ ଏବଂ ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି ଆରମ୍ଭ କରୁଛୁ।
କେତୋଟି ଜିଲ୍ଲାରେ ସାର୍, କେତୋଟି ଜିଲ୍ଲାରେ ସମ୍ଭାବନା ଅଛି, ତା ପାଇଁ କଣ ଆପଣ ଆଡ୍ରେସ୍ କରିବେ? ମେସେଜ
ନାଇଁ, ଆପଣମାନଙ୍କୁ ତ ଆମେ କହୁଛୁ ଏହା ଏକ ପ୍ରସ୍ତୁତି ପାଇଁ କରାଯିବ। ଯୁଦ୍ଧ ତ କୋଉଠି ହେଇନାହିଁ, ଏହା ଏକ ପ୍ରସ୍ତୁତି କାର୍ଯ୍ୟକ୍ରମ। ଆଗରୁ ମଧ୍ୟ ଆମର ଉପକୂଳ ଅଞ୍ଚଳରେ ଓସଡମା ତରଫରୁ କରାଯାଏ ମକ୍ ଡ୍ରିଲ୍।
ତା ମାନେ ନୁହେଁ ଯେ ମକ୍ ଡ୍ରିଲ୍ ହେଲା ମାନେ ସାଇକ୍ଲୋନ୍ ହେଲା। ମକ୍ ଡ୍ରିଲ୍ କରାଯାଏ ଏବଂ ସେଥିପାଇଁ ମୁଁ ଭାବୁଛି କେହି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେ ସହଯୋଗ କରନ୍ତୁ, ନିଜକୁ ବି ପ୍ରସ୍ତୁତ କରନ୍ତୁ ଏବଂ ଯେକୌଣସି ପରିସ୍ଥିତି ପାଇଁ ଆମେ ଜନସାଧାରଣଙ୍କୁ ପ୍ରସ୍ତୁତ କରିବୁ। ଏହା ଗୋଟେ କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି କରାଯାଇଛି ଏବଂ ପୁରା ଭାରତରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ଜନସାଧାରଣଙ୍କୁ ଆଶା କରିବି ସମସ୍ତେ ଏଥିରେ ଭାଗ ନେବା ପାଇଁ।
ସାର୍, ସବୁଆଡ଼େ ତ ସାଇରନ ସିଷ୍ଟମ ନାହିଁ, ସେ ଜାଗାରେ କିଭଳି କେମିତି କରିବା?
ଆମ ପାଖରେ କିଛି ସାଇରନ୍ ଅଛି ଏବଂ ଆଗାମୀ ଦିନମାନଙ୍କରେ ଅଧିକା ସାଇରନ୍ ଲଗାଇବା ପାଇଁ ଆମେ ବନ୍ଦୋବସ୍ତ କରିବୁ।
ଏଇ ଯୋଉ ବାହାର ସ୍ଥାନ ସବୁ ଜାଗା ସାଇରନ ତାକୁ 12 ସେଇଠି
ଅଛି, ବ୍ୟବସ୍ଥା ଅଛି ଏବଂ ଆମେ ଯୋଉଟା ମୁଁ ଆପଣଙ୍କୁ କହିଲି ଯେ କାଲିଠାରୁ ଆରମ୍ଭ କରି ଆଗାମୀ 5-7 ଦିନ ଭିତରେ ଆମେ ତାକୁ ଅଧିକା ସକ୍ରିୟ କରିବା। ଯେମିତି ଆପଣ ଉପକୂଳ ଅଞ୍ଚଳରେ ଯେଉଁ ଆମର ସେଲ୍ଟର ହୋମ୍ ଅଛି, ସବୁଥିରେ ହାତରେ ଚଲେଇବା ସାଇରନ୍ ଅଛି ସୁନାମି ବା ସେ ପ୍ରକାର ପରିସ୍ଥିତି ପାଇଁ ଏବଂ ସେଇ ଯୋଉଟା ଓସଡମାର ଯାହା ଭିତ୍ତିଭୂମି ଅଛି, ତାକୁ ମଧ୍ୟ ଆମେ ବ୍ୟବହାର କରିବୁ କାଲିର ପ୍ରସ୍ତୁତି ପାଇଁ ଏବଂ ପରବର୍ତ୍ତୀ ପ୍ରସ୍ତୁତି ପାଇଁ। କାଲି ଉପକୂଳ ଅଞ୍ଚଳରେ ହେବ, ନିର୍ଦ୍ଦିଷ୍ଟ ସହରାଞ୍ଚଳରେ ହେବ, ସେଟା ଜିଲ୍ଲା କର୍ତ୍ତୃପକ୍ଷ ନିଷ୍ପତ୍ତି କରିବେ କେତେ ଅଞ୍ଚଳରେ ସେମାନେ କରିବେ ପ୍ରସ୍ତୁତି। ନିର୍ଦ୍ଦିଷ୍ଟ ଜିଲ୍ଲା ଉପରେ ନିର୍ଭର କରେ ସେ ଜିଲ୍ଲାର ସ୍ଥିତି କ'ଣ, କୋଉଟା ତାଙ୍କର ଭଲନେରେବଲ ଜାଗା, କୋଉ ଅଞ୍ଚଳରେ ସାଧାରଣ ଲୋକଙ୍କ ଉପରେ ବିପଦ ଆସିପାରେ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ କୋଉ ପ୍ରକାର ବନ୍ଦୋବସ୍ତ କରିବେ। ଏ ନିଷ୍ପତ୍ତି ଆମେ ଜିଲ୍ଲା ସ୍ତରକୁ ଛାଡ଼ି ଦେଇଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।